ଅସୁବିଧା ଆପଣ କ'ଣ?
ମୋର ଅସୁବିଧା ସାର୍, ଗୋଟେ ବହୁତ ପ୍ରୋବ୍ଲେମ୍। ମୁଁ ଗୋଟେ ସର୍ଭିସ୍ କରିଥିଲି ଓଏଟିରେ। ଓଏଟିରେ ଯେଉଁ ସର୍ଭିସ୍ କରିଥିଲି ଡିପାର୍ଟମେଣ୍ଟରେ, ବର୍ତ୍ତମାନ 2000 ଆଗରୁ ଏନ୍ଏମ୍ଆର୍ରେ ଥିଲୁ। ଏନ୍ଏମ୍ଆର୍ରୁ ଡିଏଲ୍ଆର୍, ଡିଏଲ୍ଆର୍ ଏନ୍ଏମ୍ଆର୍, ଏନ୍ଏମ୍ଆର୍ରୁ 2012 ଯେଉଁ 5 ମସିହାରେ ଯେଉଁ ଚେଞ୍ଜ କରାହେଲା କଣ୍ଟ୍ରାଚୁଆଲ୍, ଆମକୁ ସର୍ଭିସ୍ ନ ଦେଇ କଣ୍ଟ୍ରାଚୁଆଲ୍ ନୂଆ ଲୋକଙ୍କୁ ସବୁ ରଖି ଆମକୁ କହିଲେ, ତୁମେ ଏନ୍ଏମ୍ଆର୍ ଡିଏଲ୍ଆର୍ ଅଛ, ତୁମର ପଛରେ ହେବ। ଏ କଥା କହି ଅଫିସରମାନେ ସବୁ ଫାଇଲିକି ଦାବି ଦେଲେ। ଦାବି ଦେଲା ପରେ ଆମେ ବହୁତ ଦୁଃଖିତ ହୋଇକି ରହିଲୁ। ତାପରେ ଉପାୟ ନ ପାଇ ଭିସି, ରେଜିଷ୍ଟର, କଣ୍ଟ୍ରୋଲର ସମସ୍ତଙ୍କୁ ଜଣେଇଛୁ। ଚିଫ୍ ମିନିଷ୍ଟର ନବୀନ ସରକାରଙ୍କୁ ବି ଜଣେଇଛୁ। ସେ ବି ବୁଝିପାରିଲେ ନାହିଁ ଆଜ୍ଞା। ଆମ ଦୁଃଖ କେହି ବୁଝିଲେନି। ଆମେ 60 ପିଲା କେସ୍ କରିଥିଲୁ। 60 ପିଲା କେସ୍ କରିବା ଭିତରେ ବର୍ତ୍ତମାନ ଡିଗ୍ରୀ ହେଇଛି ଆମର, ହାଇକୋର୍ଟ ଦେଇଛି ଡିଗ୍ରୀ। ଇଏ ଯେଉଁ ଲେବର ଅଫିସ୍ 3 ନମ୍ବରରେ ଅଛି, ସେଠି ଡିଗ୍ରୀ ହେଇଛି। ରେଜିଷ୍ଟର ମ୍ୟାଡ଼ାମକୁ ଡାକିକିରି ଯେଉଁ ଅଫିସର ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ କରିଦେବୁ, କଲେ ନାହିଁ। ତାପରେ ଆମେ ଆଜ୍ଞା ଗଲୁ ହାଇକୋର୍ଟ। ହାଇକୋର୍ଟରେ କେସ୍ ଷ୍ଟାର୍ଟ କଲୁ 17 ମସିହା, 18 ମସିହାରୁ। ସେ କେସ୍ ବର୍ତ୍ତମାନ ଡିଗ୍ରୀ ହେଇଗଲା। ଡିଗ୍ରୀ ହେଲା ପରେ ଓଏଟି, ଭାଇସ୍ ଚାନ୍ସେଲର, ରେଜିଷ୍ଟର ଏପର୍ଯ୍ୟନ୍ତ କୌଣସି ସୁବିଧାର ସୂଚକ ଆମକୁ ଦେଇପାରିନାହାନ୍ତି। ଆମେ ବହୁ ଅସୁବିଧାରେ, ଦୁଃଖ କଷ୍ଟରେ ମୁଁ ମାନେ କାଳଯାପନ କରୁଛି ଆଜ୍ଞା। 3 ବର୍ଷ ହେଲାଣି, ରିଟାୟାର୍ଡ଼ ହେଇଗଲି। 8000 ଟଙ୍କାରେ କଣ୍ଟ୍ରାଚୁଆଲର ଯେଉଁ ଟେମ୍ପୋରାରୀ ଷ୍ଟାଟସ୍ ଆମକୁ ଦେଇଥିଲେ, ସେ ଟେମ୍ପୋରାରୀ ଷ୍ଟାଟସ୍ରେ 2023ରେ 8000 ଟଙ୍କାରେ ମୋତେ ରିଟାୟାର୍ଡ଼ କରିଦେଇଛନ୍ତି। ଆଉ ସେ କେସ୍ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଲା ଆଦେଶ ଯେ ଯେଉଁମାନେ ଥିଲେ 90 ମସିହାରୁ, ସେମାନଙ୍କର ପେନସନ୍ ଏରିୟର କରିବା ପାଇଁ କୋର୍ଟ ନିଷ୍ପତ୍ତି ଦେଇଦେଇଛନ୍ତି। କିନ୍ତୁ ଅଫିସର ଏଠି ଓଏଟି, ଭାଇସ୍ ଚାନ୍ସେଲର, ରେଜିଷ୍ଟର କିଛି ଆମ କଥାକୁ ଗ୍ରହଣ କରୁନାହାନ୍ତି। ତା ପାଇଁ କିଛି ଯଦି ନବୀନ ଇଏ ମୋହନ ସରକାରଙ୍କୁ ଆମେ ଜଣାଉଛୁ, 60 ପିଲା ମୁଁ ଜଣାଉଛି ଯେ ମୋହନ ସରକାର ଯଦି ୟା ପରେ କିଛି ଆମ ପାଇଁ ସୁବିଧା କରାଯାଏ, ତାହେଲେ ମୁଁ ଧନ୍ୟବାଦ ଦେବି ମୋହନ ସରକାରଙ୍କୁ। ନବୀନ ସରକାର ତ କରିପାରିଲେନି, 25 ବର୍ଷ ରହିଲେ, କିନ୍ତୁ ମୋହନ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ଏଇଟା ଜଣାଉଛି।
ଆଶା ଅଛି?
ଆଶା ଅଛି ଆଜ୍ଞା, ମୋହନ ସରକାର କରିପାରିବେ, ମୋର ବହୁତ ଆଶା ଅଛି। ନହେଲେ 60 ଜଣଙ୍କର ପିଲା ଛୁଆ ଆଜ୍ଞା ଭାସିଯିବେ, ମରିଯିବେ, ଜୀବନ ବଞ୍ଚିପାରିବେନି।
ଚଳୁଛନ୍ତି?
ଚଳୁଛି କ'ଣ ଆଉ, ଦୁଃଖ କଷ୍ଟ କରିକି ଚଳୁ। ଦୁଃଖ କଷ୍ଟ ମାନେ ସେଇ ପିଲାମାନେ ଯାହା ଟିକେ ଦେଉଛନ୍ତି ଆଜ୍ଞା, ଚାହା ପାଣି ପାଇଁ ଟିକେ ଯାହା ଟଙ୍କା 150 କେତେବେଳେ କେମିତି ଦେଉଛନ୍ତି ଖର୍ଚ୍ଚ କରିବାକୁ, ନହେଲେ ନାହିଁ। ବହୁ କଷ୍ଟରେ ରହିଛି ଆଜ୍ଞା, ବହୁତ ଦୁଃଖରେ ରହିଛି। ତେଣୁ ନବୀନ ସରକାର, ମୋହନ ସରକାରଙ୍କୁ ମୁଁ ସରକାରଙ୍କୁ ନିବେଦନ କରୁଛି ବା ଭାରତ ସରକାରଙ୍କୁ ମୁଁ ନିବେଦନ କରୁଛି, ପ୍ରଧାନମନ୍ତ୍ରୀ ମୋଦି ଯଦି ଏଥିରେ ହସ୍ତକ୍ଷେପ କରନ୍ତେ, ଆହୁରି ବି ଟିକେ ଉତ୍ତମ ହୁଅନ୍ତା ଆଜ୍ଞା।